ମୁଁ ପରା ଆଗରୁ କହିଛି, ମେସିନାରୀଟାକୁ ସପୋର୍ଟ କରୁଛନ୍ତି ବ୍ୟୁରୋକ୍ରାଟ କେତେକ, ସମସ୍ତ ନୁହଁ, ବହୁ ବ୍ୟୁରୋକ୍ରାଟ ଆମକୁ ସାହାଯ୍ୟ କରୁଛନ୍ତି। ନାଇଁ, କଲେକ୍ଟର–ଏସ୍ପି ଏତେ ଚାମଚାଗିରି କରିବା ଉଚିତ ନୁହଁ। ଗଣତନ୍ତ୍ରକୁ ସମ୍ମାନ ଦିଅ, ଭୋଟରଙ୍କୁ ସମ୍ମାନ ଦିଅ, ଲୋକେ ତାଙ୍କ ଲିଡର ବାଛନ୍ତୁ। ପ୍ରେସରରେ, କର୍ମଚାରୀଙ୍କ ଚାପରେ, ପୋଲିସ ଚାପରେ। କିନ୍ତୁ ମୁଁ ଗୋଟିଏ ଜିନିଷ ଏଠି ଦେଖିଲି, ଗୋଟିଏ ଦିନ ଯେଉଁ ଆମେ ନମିନେସନ ଦିନ ପ୍ରାୟ ବିଜେପିର କଟଆଉଟ୍ 500 ଖଣ୍ଡେ ଲଗେଇଥିଲେ ମେନ୍ ରୋଡ ଉପରେ। ଆମେ ଯେମିତି ଆଲିଗେସନ କରିଛୁ, ଆମର ପ୍ରଶାସନ ଯିବ, ଉଠାଅ ଜଲ୍ଦି, କଲେକ୍ଟର–ଏସ୍ପି ଉଠେଇ ଦେଇଥିଲେ। ମୁଁ ଗୋଟାଏ ଦିନ ପ୍ରାକ୍ଟିକାଲ ଦେଖିଛି। ଯଦି ସେଇଭଳିଆ ସେ କାମ କରନ୍ତି, ନ୍ୟୁଟ୍ରାଲ ରହିବେ, ତାହେଲେ ଗଣତନ୍ତ୍ରକୁ ସମ୍ମାନ ରହିବ। ଆଉ କର୍ମଚାରୀ ହେଇ ଚାମଚାଗିରି କରିବା କଲେକ୍ଟର–ଏସ୍ପି ଭଳି ଅଫିସର ଉଚିତ ନୁହଁ। ନ୍ୟାୟ ପାଇବ କେମିତି ଗୋଟେ ଗଣତନ୍ତ୍ର ନାଗରିକ? ନ୍ୟାୟ ପାଇବ କେମିତି? ତାଙ୍କୁ ଫ୍ରିଡମ୍ ଦିଅ, ସିଏ ତାର ବାଛିବ କାହାକୁ ଭୋଟ ଦବ। ତମ ଚାପରେ କ'ଣ ଦବ? ପଇସା ନେଇକି ଦବ, ପାୱାର ବଳରେ ନବ, ଧମକେଇକି ନବ, ପୋଲିସ ଭୟରେ ନବ, ଖାଦ୍ୟ ଦେଇ ନବ, ମଦ ଦେଇ ନବ। ଏ ଗଣତନ୍ତ୍ରରୁ ହତ୍ୟା। ତେଣୁକରି ଫ୍ରିଡମ୍ ଦିଅ, ଲୋକେ ତାଙ୍କର ଲିଡର ବାଛନ୍ତୁ। ଏବଂ ସେଇ ଅଞ୍ଚଳରେ ବାଛି ଦେଇଛନ୍ତି ଜଣେ ଭଲ ପୁରୁଷ, ଭଲ ଲୋକ, ଜ୍ଞାନୀ ଲୋକ, ସେ ମାଟିର ପୁଅ, ସେ ଆଦିବାସୀ ପଡ଼ାର ପୁଅ ଘାସିରାମ ମାଝୀକୁ ଆମେ ହାତ ଚିହ୍ନେ ସୁଇ ଚିପି ଜିତେଇବୁ। ହଁ, ବୁଡ଼ିବ। ସେ ସରକାର ସବୁବେଳେ ସଚେତନ ଅଛନ୍ତି, ସବୁ ରେଡ଼ି ହେଇ ମେସିନାରୀ ଅଛି ଆମର ମୁକାବିଲା କରିବା ପାଇଁ। ପ୍ରାୟ ନାଇଁ, ଭାରତ ବର୍ଷ ନିଜ ଗୋଡ଼ରେ ଠିଆ ହେଇଛି, ଓଡ଼ିଶା ନିଜ ଗୋଡ଼ରେ। ବିପଦ ପଡ଼ିଲେ ଆମେ ଦଳ ଫଳ ଅପେକ୍ଷା କରୁ, ଆଗ କେମିତି ବିପଦକୁ ମୁକାବିଲା କରୁ। 82 ମସିହା ବନ୍ୟା ଆଇଲା ଜାନକୀ ପଟ୍ଟନାୟକ ସମୟରେ, ପୁରା ମୁକାବିଲା କଲୁ। 99 ଆସିଲା ଗିରିଧାରୀ, ପୁରା ମୁକାବିଲା କଲୁ। ଏଇ ସମୟରେ ବହୁତ ଥର ନବୀନ ପଟ୍ଟନାୟକ ସମୟରେ ବାତ୍ୟା ହେଲାଣି, ଆମେ ମୁକାବିଲା କରୁଛୁ। ସେତେବେଳେ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଦଳ ମତ ନିର୍ବିଶେଷରେ ଏକ ହେଇକି ଆମେ ବିପଦକୁ ସବୁବେଳେ ସମ୍ମୁଖୀନ କରିଛୁ। ବନ୍ୟାକୁ, ବାତ୍ୟାକୁ, ମହାବାତ୍ୟାକୁ କିଛି ଅସୁବିଧା ନାହିଁ। ହଁ, ଆମର ଚାରିଆଡ଼େ ଅଛି ଆଶ୍ରୟସ୍ଥଳୀ, ଚାଲିଯାଆନ୍ତୁ ତା ଉପରକୁ। ଯେଉଁଠି ପାଣି ପଶୁଛି, ତଳିଆ ଅଞ୍ଚଳରେ ପାଣି ହବାର ଅଛି, ଜୁଆର ଆସୁଛି, ନଈରେ ପାଣି ଆଉଛି, ଉଠିଯାଅ। ଆଶ୍ରୟସ୍ଥଳୀ ଆମେ କରିଛୁ ହଜାର ହଜାର ସଂଖ୍ୟାରେ ଓଡ଼ିଶାରେ। ଆମ ଏ 14ଟା ଡିଷ୍ଟ୍ରିକ୍ଟରେ ହଜାର ହଜାର ସଂଖ୍ୟାରେ ହେଇଛି ଆଶ୍ରୟସ୍ଥଳୀ। ଚାଲିଯାଅ ତା ଉପରକୁ, ଗୋରୁ ଗାଈକି ନେଇଯାଅ, ଗୋରୁଙ୍କ ପାଇଁ ଖାଦ୍ୟ ରିଜର୍ଭ ରଖ, ମନୁଷ୍ୟମାନଙ୍କ ପାଇଁ ଖାଦ୍ୟ ରିଜର୍ଭ ରଖ, ମେଡ଼ିସିନ ରଖ, ପାଣି ରଖ, ସବୁ ପ୍ରକାର ରଖ, ମୁକାବିଲା କରିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।